ଜଗତସିଂହପୁରର ଶ୍ରୀକୃଷ୍ଣ ଏକାଡେମୀର ପିଙ୍କ ବୁଥକୁ ଯିବା। ସେଠାରେ ଅଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା ଅଧିକ ସୂଚନା ଦେବାକୁ। ଶୁଭଙ୍କର, ସେଠି କିଭଳି ଚିତ୍ର ରହିଛି ଏବଂ ସୁରୁଖୁରୁରେ ନିର୍ବାଚନ କେମିତି ଚାଲିଛି କୁହନ୍ତୁ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରତିଶତ ଭୋଟ ପଡ଼ିଥିବା ଖବର ରହୁଛି?
ହଁ ପ୍ରବୀଣ, ଜିଲ୍ଲାରେ ଜଗତସିଂହପୁର ଜିଲ୍ଲାରେ ମୂଳ ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ଗୋଟିଏ ସଂସଦୀୟ କ୍ଷେତ୍ର ପାଇଁ ଆଜି ସକାଳୁ ମତଦାନ ଆରମ୍ଭ ହୋଇଛି ଏବଂ ଏଥିରେ 1047ଟି ମତଦାନ କେନ୍ଦ୍ର ଖୋଲାଯାଇଛି ଏବଂ ଏଥିରେ ଯେଉଁ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି, ଆମେ ସକାଳୁଠାରୁ ମଧ୍ୟ ଆପଣଙ୍କୁ ସବୁ ଜିଲ୍ଲାର ସମବାଡ଼ରୁ ରିପୋର୍ଟ ଦେଉଥିଲୁ ଏବଂ ଆଜି ଆମେ ଆସି ଏଠି ଏବେ ପହଞ୍ଚିଛୁ ଗୋଟେ ଶ୍ରୀକୃଷ୍ଣ ଏକାଡେମୀ ଯେଉଁ ବୁଥରେ ଅଛି ଏବଂ ଏଠି ଗୋଟେ ପିଙ୍କ ବୁଥ୍, ଏଠି କେବଳ ମହିଳାମାନେ ହିଁ ଏ ବୁଥକୁ ପରିଚାଳନା କରୁଛନ୍ତି ଏବଂ ଏଠାରେ ଯେଉଁ ବ୍ୟବସ୍ଥା କରାଯାଇଛି, ପିଲାମାନଙ୍କର ଖେଳିବା ପାଇଁ ବ୍ୟବସ୍ଥା କରାଯାଇଛି, ଲୋକମାନେ ଏଠି ସିନିୟର ସିଟିଜେନ୍ ମାନେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ଯାହା ସବୁ କରାଯିବା କଥା ସେ ସମସ୍ତ ବ୍ୟବସ୍ଥା ଏଠି କରାଯାଇଛି। ଏଠି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ଆପଣ ଦେଖିପାରୁଥିବେ ଯେଉଁମାନେ ଭୋଟ ଦେବାକୁ ଆସିଛନ୍ତି ତାଙ୍କ ପିଲାମାନେ ଏଠି ବସି ସମସ୍ତେ ଖେଳୁଛନ୍ତି ଏବଂ ଏଇଟା ଗୋଟେ ମଡେଲ ବୁଥ୍ ଭାବରେ ମାନେ କରାଯାଇଛି। ଗୋଟେ ଭଲ ପଦକ୍ଷେପ ସରକାରଙ୍କ ତରଫରୁ, ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁମାନେ ବୟସ୍କ ଲୋକ, ସିନିୟର ସିଟିଜେନ୍, ସେମାନଙ୍କ ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆସି ଅପରାହ୍ନ ହେଲାଣି ଏବଂ ତଥାପି ବର୍ତ୍ତମାନ ଲମ୍ବା ଲାଇନରେ ଲୋକମାନେ ଏଠି ଠିଆ ହେଇଛନ୍ତି ଏବଂ ମତ ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏତିକି ମହିଳାମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି ଏବଂ ମତ ସାବ୍ୟସ୍ତ କରିବା ପାଇଁ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି ଏବଂ ବୁଥରେ ବର୍ତ୍ତମାନ ସୁଦ୍ଧା ଭିଡ଼ ରହିଛି। ବର୍ତ୍ତମାନ ସୁଦ୍ଧା ଆମର ଯାହା 3ଟା ବେଳ ସୁଦ୍ଧା ଯାହା 57% ମତଦାନ ଏବେ ଜିଲ୍ଲାରେ ହେଇଛି, ଜଗତସିଂହପୁର ଜିଲ୍ଲାରେ। ଏବଂ ଏବେ ବି ପ୍ରତି ବୁଥରେ ଆମେ ଦେଖୁଛେ ଯେ ଭିଡ଼ ରହିଛି ଏବଂ ଲୋକମାନେ ଏବେ ବି ଅପେକ୍ଷା କରି ରହିଛନ୍ତି ମତଦାନ କରିବା ପାଇଁ। ତେଣୁ ଆମେ କିଛି ଭୋଟରକୁ ପଚାରିବା ସେମାନେ କେତେ ସମୟ ଧରି ଅପେକ୍ଷା କଲେଣି ଏବଂ କାହାକୁ କିଭଳି ମତଦାନ କରୁଛନ୍ତି। ଆପଣ କେତେ ସମୟ ହେଲା ଆସିଲେଣି?
10 ମିନିଟ୍ ହେଲା ଆସିଛୁ। ଆସିକି ଏବେ ଲାଇନରେ ଠିଆ ହେଇଛୁ।
କିଭଳି କେମିତି ଲାଗୁଛି ମତଦାନ?
ଭଲ ଲାଗୁଛି।
କୋଉ ଭଳିଆ ପ୍ରାର୍ଥୀକି ଆପଣ ନିର୍ବାଚନ କରିବେ?
ଯା ଦେଖିବୁ, ପରିସ୍ଥିତି କରିବୁ।
କ'ଣ କହିବେ?
ନାଇଁ, କିଛି ନାହିଁ।
କିଭଳିଆ ପ୍ରାର୍ଥୀକି ମତଦାନ ଦେବେ?
ଯାହାକୁ ଦବୁ ଦେଖିକି ଆଉ।
କେତେ ସମୟ ହେଲା ଆସିଲେଣି?
ବହୁତ ସମୟ ହେଲା ଆସିଲୁଣି।
ଭଲ ଲାଗୁଛି ଏ ବୁଥ ଆପଣଙ୍କୁ ଦେଖିକି?
ଆଜ୍ଞା। ଆଜ୍ଞା।
ଯୋଉ ସବୁ ବ୍ୟବସ୍ଥା କରାହେଇଛି, ଯୋଉ ପିଲାମାନଙ୍କୁ ଖେଳିବା ପାଇଁ ଏଠି, କେମିତି ଲାଗୁଛି?
ଆଜ୍ଞା, ସବୁ ଭଲ। ହଁ, ସବୁ ଭଲ ଭଲ ଲାଗୁଛି।
ଆମେ ଯାହା ଦେଖୁଛେ ଏଠି ଜଣେ ବୟସ୍କ ଲୋକ ବି ବସିଛନ୍ତି ଏଠି, ଯେଉଁ ତାଙ୍କ ପାଇଁ ମଧ୍ୟ ଏଠି ଚେୟାର, ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ କିଭଳି ଭାବେ ଆସିବେ, ମତଦାନ ସାବ୍ୟସ୍ତ କରିବେ ଠିକ୍ ଭାବରେ। କ'ଣ କହିବେ, ମତଦାନ କଲେ?
କରିନାହିଁ।
କରିବେ?
ହଁ।
କେମିତି ଲାଗୁଛି ବୁଥ ଆପଣଙ୍କୁ? ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
କାହାକୁ ମତଦାନ କରିବେ, କୋଉ ଭଳିଆ ପ୍ରାର୍ଥୀ?
ପାତ୍ରୀ କ'ଣ, ପାତ୍ର କ'ଣ, ସେ ଦେବା କଥା ଦେବୁ ଆଉ କ'ଣ।
ନିଶ୍ଚିତ ଆମେ ଯାହା ଦେଖୁଛେ ଯେ ନିଶ୍ଚିତ ଭାବରେ ବୁଥରେ ବର୍ତ୍ତମାନ ସୁଦ୍ଧା ଲୋକମାନେ ଭିଡ଼ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ମତଦାନ କାର୍ଯ୍ୟ ଚାଲିଛି। ଆମ ସହିତ ପ୍ରିଜାଇଡିଂ ଅଫିସର ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କିଭଳି ଭାବରେ ମତଦାନ ଚାଲିଛି। ସକାଳ ଠାରୁ ଆପଣମାନେ ଆସିଲେଣି, କାଲିଠାରୁ ଏଇଟା ମହିଳା ବୁଥ ଏବଂ ଏଠି ମହିଳାମାନେ ସମସ୍ତେ ଆପଣମାନେ ଏଠି କାମ କରୁଛନ୍ତି। କ'ଣ କିଭଳି ଚାଲିଛି, ସକାଳ ଠାରୁ କେତେବେଳେ ଆରମ୍ଭ ହେଲା, କ'ଣ ହେଲା, ମକ୍ ଭୋଟିଂ କେତେବେଳେ ଆରମ୍ଭ କଲେ, କେମିତି ଚାଲିଛି?
ମତଦାନ ବହୁତ ଶୃଙ୍ଖଳିତ ଭାବେ ଭଲ ଭାବେ ଚାଲିଛି। ଆମର ଯେହେତୁ ଏଇଟା ମହିଳା ଟିମ୍, ଆମେ ଏଠି ସମସ୍ତ ମହିଳା ରହିଛୁ, 6 ଜଣ ଯାକ ଲେଡ଼ିଜ୍ ରହିଛୁ। କେବଳ ସମ୍ଭବ ହେଇପାରିଛି ଆମର କଲେକ୍ଟର ମ୍ୟାଡ଼ାମ୍ ଶ୍ରୀମତୀ ଗୁହା ପୁନମ ତାପସ କୁମାର ମ୍ୟାଡ଼ାମଙ୍କ ଯୋଗୁଁ, ଆଉ ତାଙ୍କରି ଯୋଗୁଁ ଆମେ ଆଜି ଏ ସୁଯୋଗ ନେଇଛୁ। ଆମେ ସବୁବେଳେ ଭୋଟ ଦେଇକି ଯାଉ, କିନ୍ତୁ କେବେ ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର ସିଟ୍ରେ ବସିନଥିଲୁ। ତେଣୁ ଯାହା ହଉ ଏବେ ସେ ସିଟ୍କୁ ଆମେ ଅଧିକାର କରିଛୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମ DO madam, ତେଣୁ ଆମ କଲେକ୍ଟର ମ୍ୟାଡ଼ାମ୍ କହିଲେ ଯେ ଯେହେତୁ କଲେକ୍ଟର ଲେଡ଼ିଜ୍ ଅଛନ୍ତି, DO ବି ଆମର ଲେଡ଼ିଜ୍ ଅଛନ୍ତି, ତେଣୁ ଲେଡ଼ିଜ୍ ମାନେ ସବୁକିଛି କରିପାରିବେ। ଆମ ଟ୍ରେନିଂରେ ମ୍ୟାଡ଼ାମ୍ ଏଇ କଥା ଆମକୁ ଉତ୍ସାହିତ କରିଥିଲେ, ପ୍ରେରଣା ଦେଇଥିଲେ ବହୁତ।
ସକାଳୁ କେତେ ମତଦାନ ହେଲାଣି? ଏଠି ଭୋଟର ସଂଖ୍ୟା କେତେ ବୁଥରେ?
ଆମର ଭୋଟର ସଂଖ୍ୟା ପ୍ରକୃତରେ 916, 621। ବର୍ତ୍ତମାନ ସୁଦ୍ଧା 621 ମତଦାନ ହେଇ ସରିଲାଣି। ଆଉ ଆମେ
ସକାଳୁ କେତେବେଳେ ଆରମ୍ଭ ହେଲା, କ'ଣ କଲେ, ମକ୍ ପୋଲିଂ କେତେବେଳେ ଆରମ୍ଭ କଲେ?
ଆମର 5:30ରେ ଆକ୍ଚୁଆଲି ମକ୍ ପୋଲିଂ କରିବା କଥା ଆମେ ଏଜେଣ୍ଟମାନଙ୍କ ପ୍ରେଜେନ୍ସରେ, ଆଉ ନିୟମ ଅଛି ଯେ ଯଦି ଏଜେଣ୍ଟ ମାନେ ଆସି ନ ପାରିଛନ୍ତି, ତାହେଲେ 15 ମିନିଟ୍ ଅପେକ୍ଷା କରିବାକୁ। ଆମେ 15 ମିନିଟ୍ ଅପେକ୍ଷା କରି 6ଟା 5ଟା 45ରେ, 5ଟା 30ରେ କରିବା କଥା, 5ଟା 45ରେ ଆରମ୍ଭ କଲୁ ଏବଂ 7ଟାରେ ପୋଲିଂ ଆରମ୍ଭ ହେଲା। ଆଉ ମକ୍ ପୋଲିଂ ସମୟରେ ଆମ ଏଜେଣ୍ଟ ମାନେ ଆସିକି ବି ପହଞ୍ଚିଲେ, ଆମ ସହିତ ବି ସେମାନେ ମକ୍ ପୋଲିଂରେ ଯୋଗ ଦେଲେ। ଆମର ଅବଜର୍ଭର ବି ଆସିଥିଲେ। ମକ୍ ପୋଲିଂ ପରେ ଆମର ପୋଲିଂ ଆରମ୍ଭ ହେଲା 7ଟାରେ।
ନିଶ୍ଚିତ ଆମେ ଯଦି ଦେଖିଲେ ଯେ ପୋଲିଂ ଅଫିସର ଯାହା କହୁଛନ୍ତି ଯେ ନିଶ୍ଚିତ ଏଠି ଲୋକମାନେ ସକାଳୁ ଆରମ୍ଭ ହୋଇଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ମହିଳାମାନେ ବହୁତ ଖୁସି ଅଛନ୍ତି। ସେମାନେ ଯେହେତୁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ପ୍ରଥମ ଥର ପାଇଁ ହେଇଛନ୍ତି ଏବଂ ସେ ସବୁବେଳେ ଭୋଟ ଦିଅନ୍ତି ଯାହା କହିଲେ। ଏବଂ କେମିତି ଟିକେ କ'ଣ କହିବେ, କେମିତି ଲାଗୁଛି ଆପଣ ଆଜି ଏଠି ଅଫିସର ହେଇ ବସିଛନ୍ତି, ପୋଲିଂ ଅଫିସର?
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁକି ମହିଳା ପୋଲିଂ ବୁଥ୍ ହେଇଛି, ବହୁତ ଖୁସି ଲାଗୁଛି। ଯେତିକି ଜେଣ୍ଟସ୍ ମାନେ କରିଥିଲେ, ଆମେ ବି ପାରିପାରୁଛୁ, ତାଙ୍କ ସହ ସମକକ୍ଷ ହେଇପାରୁଛୁ, କରିପାରୁଛୁ। ଏମିତି ପ୍ରୋଗ୍ରାମ୍ ଭଲ ଲାଗୁଛି। ଆଗକୁ ବି ଆମେ ଚାହୁଁଛୁ ଏମିତି କରିବା ପାଇଁ ବି ଚାନ୍ସ ଦିଆଯାଉ ଆମକୁ।
କ'ଣ କହିବେ ମ୍ୟାଡ଼ାମ, କେମିତି ଲାଗୁଛି ଆପଣଙ୍କୁ? କେତେ ଭୋଟ ସକାଳୁ କେତେବେଳୁ ଆରମ୍ଭ କଲେଣି?
ସକାଳୁ ଆମେ 5:30ରୁ ତ ପୁରା ରେଡ଼ି ହେଇଯାଇଥିଲୁ ମକପୋଲ୍ କରିବା ପାଇଁ, କିନ୍ତୁ ଯେହେତୁ ଆମର ଏଜେଣ୍ଟ କେହି ନଥିଲେ ପ୍ରେଜେଣ୍ଟ, ତେଣୁ ଆମେ 15 ମିନିଟ୍ ଅପେକ୍ଷା କରି ମକପୋଲ୍ କରିଥିଲୁ। 5:45ରୁ ଆମେ ପୁରା ଷ୍ଟାର୍ଟ କଲୁଣୁ। ମକପୋଲ୍ କରିସାରି 7ଟାରୁ ଆମେ ରିଅଲ୍ ପୋଲ୍ କରିଛୁ। ଆଉ ଚାଲିଛି ଏପର୍ଯ୍ୟନ୍ତ ଯେ ବହୁତ କିଛି ଡିଷ୍ଟର୍ବାନ୍ସ ହେଇନି।